ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ 25/2/2022ରେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଦୁଇ ଦୁଇଟି ନୋଟିସ୍ ପବ୍ଲିଶ ହେଇଛି। ସେ ଦୁଇଟି ନୋଟିସ୍ ବିଷୟରେ ଆମେ ଆଲୋଚନା କରିବା। ଦ୍ୱିତୀୟରେ ଆପଣଙ୍କର OSSTET ରେଜଲ୍ଟକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ସେ ବିଷୟରେ ମଧ୍ୟ ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 25/2/2022ରେ ପ୍ରଥମ ଲେଟରଟି ଯାହା ରହିଛି, ଆପଣମାନେ ଦେଖିପାରିବେ ଯେ କମିଶନ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯାହାକି ଆପଣଙ୍କର ଅଛି, date 4/2/2021, for recruitment of the post of junior stenographer 2022 under heads of the department, Government of Odisha. The list of rejected applicant indicating the ground of the rejection is attached. ଆପଣଙ୍କର ଯାହାକି ଇନଫର୍ମେସନ୍ ଦିଆଯାଇଛି ଯେ ଆପଣଙ୍କର ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣମାନେ ଯେଉଁ ଫର୍ମ ଆବେଦନ କରିଥିଲେ, ତ ଆପଣଙ୍କର ଯାହାକି ଯେଉଁ ସବୁ ପିଲାମାନଙ୍କର ଫର୍ମ ଆପଣଙ୍କର ରିଜେକ୍ଟ କରିଦିଆଯାଇଛି, ସେଇ ରିଜେକ୍ଟ ଲିଷ୍ଟ ବର୍ତ୍ତମାନ ସମୟରେ ଆପଣଙ୍କର ଜାରି କରାଯାଇଛି, ଯାହାକି ଆପଣ ଦେଖିପାରୁଥିବେ। ମନେକର ଯାଉ ଜଣେ ପିଲାଙ୍କର ନାମ ନେବା ଆମେ, application number 0002460, Tapas Ranjan Das. ତ କ୍ୱାଲିଫିକେସନ୍ ଡିଟେଲ୍ସ not upload. ତ ସେ କ୍ୱାଲିଫିକେସନ୍ ଡିଟେଲ୍ସ ଅପଲୋଡ଼ କରିନାହାନ୍ତି ବୋଲି ତାଙ୍କର ଫର୍ମ ରିଜେକ୍ଟ କରିଦିଆଯାଇଛି। ଏମିତି ଆପଣଙ୍କର ଦେଖନ୍ତୁ, ବହୁତ ପିଲାଙ୍କର ଫର୍ମ ରିଜେକ୍ଟ କରାଯାଇଛି। ଆପଣମାନେ ନିଜେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠିକି ଯାଇ ଆପଣମାନେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ସେଠି ଯାଇ ଆପଣଙ୍କର ନାମ ମଧ୍ୟ ଆପଣମାନେ ଚାହିଁଲେ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି ଆଉ ଗୋଟିଏ ମଧ୍ୟ ଲେଟର ଆସିଛି। ଏହା ଥିଲା ଆପଣଙ୍କର ପ୍ରଥମ ଲେଟର। ଦ୍ୱିତୀୟ ଲେଟରଟି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଯାହାକି ଆପଣଙ୍କର ଦେଖିପାରିବେ ଦ୍ୱିତୀୟ ଲେଟର ଯାହାକି ରହିଛି ଆପଣଙ୍କର SI। ଆପଣଙ୍କର ଦେଖନ୍ତୁ, ଦ୍ୱିତୀୟ ଲେଟରଟି ଡାଉନଲୋଡ଼ ହେଉଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 25/2/2022ରେ ଆଉ ଗୋଟିଏ ଲେଟର ଆପଣଙ୍କର ପବ୍ଲିଶ ହୋଇଛି, ଯେଉଁଥିରେ ଆପଣମାନେ ଦେଖନ୍ତୁ, ଯାହାକି ଜାରି କରାଯାଇଛି ଏବେ ଏବେ ନ୍ୟୁଜ୍ ଆପଣଙ୍କର, ଯାହାକି ଆପଣ ଦେଖିପାରିବେ ଯେ ଯେଉଁ ଆପଣଙ୍କର 31/12/2019, the result of the physical standard measurement and physical test for the post of Sub Inspector Excise 2029 has been publish. ଆପଣଙ୍କର ନୋଟିଫିକେସନ୍ ଆପଣଙ୍କର ଯାହାକି ପବ୍ଲିଶ କରିଦିଆଯାଇଛି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ, ଆପଣମାନେ ଚାହିଁଲେ ଜାଣିପାରିବେ ଆପଣଙ୍କର detail schedule for caste for certificate verification and viva voce test for the post of Sub Inspector Excise ଆପଣଙ୍କର 2019ର ଆପଣଙ୍କର ଯାହାକି ପୁରାପୁରି ଆପଣଙ୍କର ରିପୋର୍ଟିଂ ଟାଇମ୍ ଏବଂ ଆପଣଙ୍କର ଡେଟ୍ ପୁରାପୁରି ମେନସନ୍ କରିଦିଆଯାଇଛି। ଆପଣ ଚାହିଁଲେ ଟେଲିଗ୍ରାମ ଗ୍ରୁପ୍ରେ ଯାଇ ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ନେଇ ଆପଣମାନେ ଚାହିଁଲେ ଆପଣଙ୍କର ବାୟୋଡାଟା ଫର୍ମ ସହ ଆପଣମାନେ ଦେଖିପାରିବେ। ତେବେ ସମସ୍ତଙ୍କୁ ଟିକେ ଭିଡ଼ିଓଟି ସେୟାର କରିଦିଅନ୍ତୁ, କାରଣ ପିଲାମାନେ ଜାଣିପାରୁନାହାନ୍ତି ଯେ ପ୍ରକୃତରେ କେତେବେଳେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଅଫିସିଆଲ ନୋଟିଫିକେସନ୍ ପାଇଁ ଆପଣମାନେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସର୍ବପ୍ରଥମେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତାପରେ ଆପଣଙ୍କର ଯେଉଁ OSSTET ପିଲାମାନେ ମଧ୍ୟ ମୋତେ ବାରମ୍ବାର କମେଣ୍ଟ କରୁଥିଲେ ଯେ ସାର୍, ଆଜି ରେଜଲ୍ଟ ଆସିବାର ଥିଲା। ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ସେମାନଙ୍କୁ ମଧ୍ୟ କହିସାରିଲେନି, ସବୁ ବାଜେ ଥମ୍ବନେଲ୍ ଦେଇ ଯେ OSSTET result ଆସିଗଲା, ଆନ୍ସର୍ କି ଆସିଗଲା। ଦେଖନ୍ତୁ ଆଜ୍ଞା, ଯେତେବେଳେ ବି ରେଜଲ୍ଟ ଅଫିସିଆଲି ଆନାଉନ୍ସମେଣ୍ଟ ହେବ, ମୁଁ ଆପଣମାନଙ୍କୁ ଜଣେଇବି। ତେବେ ମୁଁ ଆପଣଙ୍କୁ କହିଥିଲି 25 ତାରିଖ କିମ୍ବା 26 ତାରିଖ ଆପଣଙ୍କର ରେଜଲ୍ଟ ଆସିବ। Board of Secondary Education official ୱେବସାଇଟ୍ରେ ମୁଁ ଏଇ କିଛି ସମୟ ପୂର୍ବରୁ ମଧ୍ୟ ଚେକ୍ କରିଛି, ଆପଣଙ୍କର ରେଜଲ୍ଟର କୌଣସି ଆପଡ଼େଟ୍ ଆସିନାହିଁ। ତେଣୁ ରେଜଲ୍ଟର ଆପଡ଼େଟ୍ ଖୁବ୍ ସମୟ ବା ହେଇପାରେ, ମେ ବି ସନ୍ଧ୍ୟା ସମୟରେ ଆପଣଙ୍କର ଆପଡ଼େଟ୍ ହେଇପାରେ। ତ ରେଜଲ୍ଟ ଆପଡ଼େଟ୍ ହେଲା ଅଫିସିଆଲି ମୁଁ ଆପଣମାନଙ୍କୁ ପୁରାପୁରି ଆନ୍ସର୍ କି ପ୍ରୋଭାଇଡ଼ କରିବି। ତେବେ ବର୍ତ୍ତମାନ ସମୟରେ କୌଣସି ଅଫିସିଆଲ ଆନ୍ସର୍ କି ଆପଣଙ୍କର ଆପଡ଼େଟ୍ ହେଇନାହିଁ। ଆସନ୍ତାକାଲି ବା ଆଜି ସନ୍ଧ୍ୟା ସୁଦ୍ଧା ଆପଡ଼େଟ୍ ହେଇପାରେ। ଯେତେବେଳେ ବି ଆପଡ଼େଟ୍ ହେଉଛି, ସର୍ବପ୍ରଥମେ ଆପଣମାନେ ଆମର ଚ୍ୟାନେଲରୁ ଜାଣିପାରିବେ। ତେଣୁ ବ୍ୟସ୍ତ ହେବାର ନାହିଁ, ବରଂ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇଁ ପଢ଼ାପଢ଼ି କରୁଛନ୍ତି, ମନ ଦେଇ ପଢ଼ାପଢ଼ି କରନ୍ତୁ। ଦ୍ୱିତୀୟ କଥା, ଯେଉଁମାନେ ଭାବୁଥାନ୍ତି ଯେ ଆମେ ଫେଲ୍ ହେଇଯିବା OSSTETରେ, ଆମେ କଣ୍ଟ୍ରାକ୍ଟ ଟିଚର ପାଇଁ କାହିଁକି ପଢ଼ିବା, ସେମିତି ନେଗେଟିଭ୍ ଥିଙ୍କିଂ ଆଦୌ ବି ରଖନ୍ତୁ ନାହିଁ। କାରଣ ଦେଖନ୍ତୁ, OSSTETର ମାର୍କ ବହୁତ ରିଡ୍ୟୁସ୍ କରାଯାଇଛି। ନିଶ୍ଚିତ ରୂପରେ ଆପଣମାନେ ସମସ୍ତେ ପାସ୍ ହେବେ। ଅଫିସିଆଲ ଆନ୍ସର୍ କି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।